ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଇଏ ଆଦିବାସୀ ଶୋଭାଯାତ୍ରା, ଯାହାକି କ୍ରୀଡ଼ା ଏବଂ ସାଂସ୍କୃତିକ ମହୋତ୍ସବ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। ଇଏ ଓଡ଼ିଶା ସରକାରଙ୍କ ବହୁତ ବଡ଼ ପଦକ୍ଷେପ ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ ନିଜର ପାରମ୍ପରିକ ପୋଷାକ, ପାରମ୍ପରିକ ବେଶଭୂଷା, ପାରମ୍ପରିକ ନୃତ୍ୟ ଗୀତ ସହିତ ରାଜରାସ୍ତାରେ ଓହ୍ଲାଇଛନ୍ତି।
ଆଜି ହେଉଛି ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଗତ 3 ଦିନ ଧରିକି ଏକ କାର୍ନିଭାଲର ପ୍ରସ୍ତୁତି କରାଯାଇଥିଲା ଏବଂ ଆଜି ହେଉଛି ତୃତୀୟ ଦିବସ ଏବଂ ଶେଷ ଦିବସ। ପ୍ରଥମ ଦିବସରେ ଆମର ସୁନାମଧନ୍ୟ ଧାବିକା ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଧାବିକା ଦୂତି ଚାନ୍ଦ ମହୋଦୟ ଆସିକି ଆମ ଗଣଦୌଡ଼ରେ ସାମିଲ ହେଇଥିଲେ ଏବଂ ଦ୍ୱିତୀୟ ଦିନରେ ବିଭିନ୍ନ ଖେଳକୁଦ ସହିତ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯେଉଁ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛି, ସେଇ ତରଫରୁ ସେଇ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ସେଗୁଡ଼ାକୁ କେମିତି ବଞ୍ଚାଇ ରଖିଯାଇପାରିବ ଏବଂ ସେଗୁଡ଼ାକର ଐତିହ୍ୟ, କଳା ସଂସ୍କୃତିକୁ କେମିତି ସେ ସୁରକ୍ଷିତ ରଖାଯାଇପାରିବ, ତାରି ପାଇଁ ବୋଲି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଏବଂ ବିଭିନ୍ନ ସରଞ୍ଜାମ ସବୁ ଡିଷ୍ଟ୍ରିବ୍ୟୁସନ୍, ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ତ ଆଜି ତାର ଶେଷ ଦିନରେ ସେ ପୁରସ୍କୃତ ହେବେ ଏବଂ ବିଶାଳ ଆଦିବାସୀ ପରମ୍ପରା ହିସାବରେ ଏକ ରାଲିରେ ବାହାରିଛୁ ଏବଂ ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ।
ଆମର ନେତା ଆମର ପ୍ରଦୀପ ମାଝୀ ଆଜି ଆମର SDC ପ୍ରୋଗ୍ରାମକୁ କେତେ ଲୋକ ଜନସାଧାରଣ ଆଜି ଦେଖୁଛନ୍ତି। ବହୁତ ଜନସାଧାରଣ ଆଜି SDC ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ଆଜି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେବ। ଆମର ଅର୍ଚିତା ସାହୁ ଆସିଛନ୍ତି, ଆମର ହଲିଉଡ଼ ହିରୋଇନ୍, ତାଙ୍କୁ ଲୋକେ ଦେଖିବେ ଏବଂ 10,000 ସମାବେଶର ଆୟୋଜନ କରାଯାଇଛି ଏବଂ ଆପଣମାନେ ଦେଖିବେ ଷ୍ଟେଜକୁ ଗଲେ ଗୋଟେ ବିରାଟ ଆୟୋଜନ ଆମର ସ୍ୱତନ୍ତ୍ର ଆଦିବାସୀ ବିକାଶ ତରଫରୁ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଆଜି ଏହି ବିରାଟ ପ୍ରୋଗ୍ରାମ କରିଥିବାରୁ ତାଙ୍କୁ ଧନ୍ୟବାଦ।
ମାନ୍ୟବର SDCର ଉପଦେଷ୍ଟା ପ୍ରଦୀପ ଭାଇଙ୍କର ରାଲି ଆଜି ଅନୁଷ୍ଠିତ ହେଉଛି, ଯେଉଁଟାକି ଶ୍ରୀରାମ ମନ୍ଦିର ବାହାରିକିରି ଆମର ମଣ୍ଡେଇ ପଡ଼ିଆକୁ ଯିବ। ବହୁତ ସଂଖ୍ୟାର ଲୋକ ଯୋଗଦାନ କରୁଛନ୍ତି। ଆଦିବାସୀ ମାନଙ୍କର ଏକତାକୁ ନେଇକରି, ଆଦିବାସୀ ମାନଙ୍କର ସ୍ୱତନ୍ତ୍ରତାକୁ ନେଇକରି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏହାର ନେତୃତ୍ୱ ନେଉଛନ୍ତି ଆମର ପ୍ରଦୀପ ଭାଇ, ଯେ ପୂର୍ବତନ ସାଂସଦ, ବର୍ତ୍ତମାନ ଏସଡିସିର ରାଜ୍ୟ ଉପଦେଷ୍ଟା। ସେ ଏହାର ନେତୃତ୍ୱ ନେଉଛନ୍ତି। ଲୋକ ଭରପୁର ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଧରି 4, 5, 6 ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଏହି ପ୍ରୋଗ୍ରାମ ଆୟୋଜିତ ହୋଇଥିଲା। ଆଜି ତାର ଶେଷ ଦିନ। ଆପଣମାନେ ଦେଖିପାରୁଛନ୍ତି, ରାମ ମନ୍ଦିରରୁ ଧରି ଗାନ୍ଧୀ ଛକ ପର୍ଯ୍ୟନ୍ତ ବିଶାଳ ସମାବେଶ। ମାନ୍ୟବର ଉପଦେଷ୍ଟା ପଛପଟେ ଅଛନ୍ତି ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, କୌଶଲ୍ୟା ପ୍ରଧାନୀ, ସମସ୍ତେ ପଛପଟେ ଅଛନ୍ତି ଅତିଥି ଭାବରେ। ଆଜି ହଜାର ହଜାର ସମାଗମ ଆପଣମାନେ ଦେଖୁଛନ୍ତି। ସେଲିବ୍ରିଟି ଆପଣମାନେ ଦେଖୁଛନ୍ତି, ଆଜି ଦୁଇ ଜଣ ସେଲିବ୍ରିଟି ଆସୁଛନ୍ତି ଭୁବନେଶ୍ୱରରୁ। ନୂତନ ମଣ୍ଡେଇ ପଡ଼ିଆରେ ଆପଣ 7ଟା ସମୟରେ ଦେଖିବେ। ଏ ସମାଗମ ଦେଖିପାରୁଛନ୍ତି, ବିଶାଳ ସମାଗମ। ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଜି ଆୟୋଜିତ 4, 5, 6 ଆଜି ହେଉଛି ଅନ୍ତିମ ରଜନୀ। ଆପଣମାନେ ସମସ୍ତେ ଆସନ୍ତୁ, ମଣ୍ଡେଇ ପଡ଼ିଆରେ ଉପଭୋଗ କରନ୍ତୁ। ସେଲିବ୍ରିଟି ଆସୁଛନ୍ତି ହଜାର ହଜାର ମେଢ଼ ସହିତ। ଆପଣମାନେ ଦେଖୁଛନ୍ତି, ମାନ୍ୟବର ବିଧାୟକ, ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ, କୌଶଲ୍ୟା ପ୍ରଧାନୀ, ମଞ୍ଜୁଳା ମାଝୀ, ସମସ୍ତ ଅତିଥିରେ ଆଜି ଭରପୁର ନବରଙ୍ଗପୁର ସହର। ଚାଲୁ ଆଦିବାସୀମାନଙ୍କ ଆଜି ଏଇ ଯେଉଁ ଆନ୍ଦୋଳନ, ଏଇ ଖୁସି, ଏଇ ଆନନ୍ଦ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି, ମଣ୍ଡେଇ ଭଳିଆ ଲାଗୁଛି। ଏଇ ଆନନ୍ଦ ଆପଣମାନେ ଉପଭୋଗ କରିପାରୁଛନ୍ତି। ଅର୍ଚିତା ଆପଣମାନେ ଦେଖୁଛନ୍ତି, ସବ୍ୟସାଚୀ ମିଶ୍ର, ଆପଣମାନେ ସନ୍ଧ୍ୟାରେ ପ୍ରୋଗ୍ରାମ ଦେଖିପାରିବେ। କି ଆନନ୍ଦ ନବରଙ୍ଗପୁର ସହର। ଏସଡିସି ଦ୍ୱାରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା, ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ହେଡକ୍ୱାର୍ଟରରେ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ହେଉଛି ପ୍ରୋଗ୍ରାମ। ବହୁତ ଆନନ୍ଦ, ବହୁତ ଖୁସି। ନବରଙ୍ଗପୁର ଜିଲ୍ଲାରେ ଏହା ପ୍ରଥମ ଥର ପାଇଁ ହେଉଛି। ବହୁତ ଆନନ୍ଦ। ଆଜି ଆଦିବାସୀମାନଙ୍କର ଯେଉଁ ଉନ୍ନୟନ ସଂସ୍ଥା, ଆପଣମାନଙ୍କ ଆଦିବାସୀଙ୍କର ଯେଉଁ ଆନନ୍ଦ ଆପଣମାନେ ଦେଖିପାରୁଛନ୍ତି, କି ଆନନ୍ଦ। ମାନ୍ୟବର ରାଜ୍ୟ ଉପଦେଷ୍ଟାଙ୍କର ଆଜି ହେଡକ୍ୱାର୍ଟରରେ ଆୟୋଜିତ ହେଉଛି। ଆଦିବାସୀ ନେତ୍ରୀ ମଞ୍ଜୁଳା ମାଝୀ, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ସମସ୍ତ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ରାତିରେ ଆପଣମାନେ ଦେଖିବାକୁ ପାଇବେ, ଓଡ଼ିଆର ଦୁଇ ଜଣ ସେଲିବ୍ରିଟି ସବ୍ୟସାଚୀ ମିଶ୍ର ଏବଂ ଅର୍ଚିତା ସାହୁ ଆସୁଛନ୍ତି। ଆସନ୍ତୁ, ସମସ୍ତ ମିଶି ଉପଭୋଗ କରିବା, ନବରଙ୍ଗପୁରକୁ ଆଗେଇ ନେବା। ଜୟ ଏସଡିସି, ଜୟ ପ୍ରଦୀପ ମାଝୀ।
ବର୍ତ୍ତମାନ କାର୍ଯ୍ୟକ୍ରମ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ଅଲିଉଡ଼ର ଷ୍ଟାର୍ସ ଆସିଛନ୍ତି, ସମ୍ବଲପୁରୀ ମେଲୋଡ଼ି ବି ହେବ। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଲଗ୍ଇନ୍ କରନ୍ତୁ ଏ ୱାନ୍କୁ ଆଉ ଆପଣମାନେ ଏ ୱାନ୍ରେ ପୁରା ଏକଦମ ଲାଇଭ୍ ଦେଖିବେ from the beginning of till the end. ଷ୍ଟାର୍ଟିଂରୁ ଆପଣ ଦେଖିପାରିବେ। ଆଉ ବହୁତ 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 ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଜାଗା ଅଛି। ତେଣୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆଉ ଯେଉଁମାନେ ବି ଘରେ ରହି ଦେଖୁଛନ୍ତି ଆଉ ଯେଉଁମାନେ ବି ବାହାରେ ବୁଲୁଛନ୍ତି, ଆପଣମାନେ ଆସନ୍ତୁ। ଆପଣମାନଙ୍କ ପାଇଁ ଚୌକି ଅଛି, ଆପଣମାନେ ବସିବେ ଏବଂ ଏନ୍ଜୟ କରିବେ।
ଧରି ଚାଲିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଟି ଆଜି ଶେଷ ରଜନୀ। ଏହି ଶେଷ ରଜନୀରେ ଆକୃଷ୍ଟ ହୋଇ ଲୋକ ଟାଣିବା ଭଳିଆ କାର୍ଯ୍ୟକ୍ରମ ସବୁ ରହିଛି। ଓଡ଼ିଆ ସିନେ ତାରକାମାନେ ଆସିଛନ୍ତି, ସମ୍ବଲପୁରରୁ ମେଲୋଡ଼ି ଆସିଛି, ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବିରାଟ ବଡ଼ ମେଳାର ଆୟୋଜନ ହେଇଛି। ସମସ୍ତେ ଦେଖିବେ ବୋଲିକିରି ମୋର ବିନୀତ ଅନୁରୋଧ। ନବରଙ୍ଗପୁର ସହରବାସୀ, ଜିଲ୍ଲାବାସୀ ଆସନ୍ତୁ, ଏହାକୁ ଉପଭୋଗ କରନ୍ତୁ।